ନିଜ କକ୍ଷରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ପାରମ୍ପରିକ ରୀତିରେ ପୂଜାପାଠ ହୋଇଥିଲା। ବିଶେଷ କରି ଗ୍ରହ ଶାନ୍ତି କରିବା ଉଦ୍ଦେଶ୍ୟରେ ପୂଜା ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପୂଜାରେ ବସିଥିଲେ। ପୂଜା ପରେ ପଣ୍ଡିତ କହିଛନ୍ତି ଯେ ପୂର୍ବ ଦିଗକୁ ମୁହଁ କରି ବସିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ସରକାର ରହିବ ଏବଂ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି ପଣ୍ଡିତ କହିଛନ୍ତି। ଅସ୍ଥାୟୀ ଯେଉଁ କାର୍ଯ୍ୟାଳୟର ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟର ବ୍ୟବସ୍ଥା କରାଯାଇଥିଲା ରାଜ୍ୟ ଅତିଥି ଭବନରେ। ଆଜି ବିଧିବଦ୍ଧ ଭାବେ ପୂଜାପାଠ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଥିବା ନିଜ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। ସେଠାରେ ପଦରେ ଆସୀନ ହୋଇଛନ୍ତି ଏବଂ ଆଜିଠାରୁ କାର୍ଯ୍ୟାଳୟରେ ସେ ନିଜର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଏବଂ ଅନ୍ୟପକ୍ଷରେ ପଣ୍ଡିତମାନଙ୍କର ମନ୍ତ୍ରୋଚ୍ଚାରଣ ମଧ୍ୟରେ ପୂଜାପାଠ ସମ୍ପନ୍ନ କରାଯାଇଥିଲା, ଯାହା ପଣ୍ଡିତମାନେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗ୍ରହରିଷ୍ଟ ପାଇଁ ଏବଂ ରାଜ୍ୟ ସରକାରଙ୍କର ଗ୍ରହରିଷ୍ଟ ପାଇଁ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ନ ଆସେ, ସମସ୍ୟା ସାମ୍ନାକୁ ନ ଆସେ, ତାକୁ ସୁନିଶ୍ଚିତ କରାଯାଇଛି। ସେଥିପାଇଁ ପୂଜାପାଠ କରାଯାଇଛି ଏବଂ ନିଜ କକ୍ଷରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ପାରମ୍ପରିକ ରୀତିରେ ପୂଜାପାଠ ହୋଇଥିଲା। ବିଶେଷ କରି ଗ୍ରହମାନଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ପୂଜା କରାଯାଇଥିଲା। ଲୋକସେବା ଭବନରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। କାର୍ଯ୍ୟାଳୟରେ ନିଜ କକ୍ଷରେ ନିଜ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଯେତେବେଳେ ପ୍ରବେଶ କରିଥିଲେ ସେ ସମୟର ଦୃଶ୍ୟ କିଛି ଏମିତି ଥିଲା। ଗ୍ରହଶାନ୍ତି କରାଯାଇଥିଲା। ବୈଦିକ ବ୍ରାହ୍ମଣମାନେ ସେଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା ପରେ ନିଜ ଆସନରେ ଆସୀନ ହୋଇଥିଲେ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପୂଜାରେ ବସିଥିଲେ। ପୂଜା ପରେ ପଣ୍ଡିତ କହିଛନ୍ତି ଯେ ପୂର୍ବ ଦିଗକୁ ମୁହଁ କରି ବସିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଏ ସରକାର ରହିବ ଏବଂ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି ପଣ୍ଡିତ କହିଛନ୍ତି। ଆଜିର ଦୃଶ୍ୟ କିଛି ଏମିତି ଥିଲା ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନିଜ କକ୍ଷରେ ପ୍ରବେଶ କରିଛନ୍ତି ଏବଂ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଛି। ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇଥିବା କଥା ପଣ୍ଡିତ ପ୍ରକାଶ କରିଛନ୍ତି। ପଣ୍ଡିତ କହିଛନ୍ତି ଏ ସରକାର ଦୀର୍ଘ ଦିନ ଧରି ରହିବ। ପୂର୍ବରୁ ଆମେ ଦେଖୁଥିଲେ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଥିଲା, ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଥିଲା ରାଜ୍ୟ ଅତିଥି ଭବନରେ ଏବଂ ସେତେବେଳେ ହିଁ ଚର୍ଚ୍ଚା ସାମ୍ନାକୁ ଆସିଥିଲା କି ମୁଖ୍ୟମନ୍ତ୍ରୀ କେତେବେଳେ ନିଜ କାର୍ଯ୍ୟାଳୟକୁ ପ୍ରବେଶ କରିବେ, ନିଜର ସ୍ଥାୟୀ କାର୍ଯ୍ୟାଳୟକୁ ପ୍ରବେଶ କରିବେ। ଆଜି ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ନିଜ ସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟରେ ସିଏମ୍ ଅଫିସରେ ପହଞ୍ଚିଛନ୍ତି ଏବଂ ସେଠାରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସିଏମ୍ ଅଫିସରେ ସିଏମ୍ ପହଞ୍ଚିବା ପୂର୍ବରୁ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେମିତି ଭାବରେ ବୈଦିକ ବ୍ରାହ୍ମଣମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପୂଜାର୍ଚ୍ଚନା ଭିତରେ ଯେଉଁ ସଂଶ୍ଳିଷ୍ଟ ଥିଲା, ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ। ସମସ୍ତ ବୈଦିକ ବ୍ରାହ୍ମଣଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂଜାପାଠ ପରେ ପ୍ରବେଶ କରିଥିଲେ ଏବଂ ନିଜ ପଦରେ ନିଜ ସିଟ୍ରେ ବସିଥିଲେ। ଗ୍ରହଶାନ୍ତି କରିବା ଉଦ୍ଦେଶ୍ୟରେ ପୂଜାପାଠ କରାଯାଇଛି ଏବଂ ଏହା ସହିତ ଯାହା ଗବେଷକମାନେ ମତ ରଖିଛନ୍ତି, ଯାହା ପଣ୍ଡିତମାନେ ମତ ରଖିଛନ୍ତି ଏବଂ ଏ ସରକାର ଚାଲିବ, ବହୁତ ଦୀର୍ଘ ସମୟ ଧରି ଚାଲିବ ଏବଂ ଗ୍ରହରିଷ୍ଟ ପାଇଁ ଏ ସରକାର ଆରମ୍ଭ ହେବା ପରେ ପରେ ପୂଜାର୍ଚ୍ଚନା କରାଯାଇଛି। ଗ୍ରହମାନଙ୍କୁ ଶାନ୍ତି ପାଇଁ ପୂଜାର୍ଚ୍ଚନା କରାଯାଇଛି। ପଣ୍ଡିତ କହିଲେ ଦୀର୍ଘ ଦିନ ଏହି ସରକାର ରହିବ। ପୂଜାପାଠ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। ଗ୍ରହଶାନ୍ତି କରିବା ଉଦ୍ଦେଶ୍ୟରେ ପୂଜାପାଠ କରାଯାଇଛି। ଲୋକସେବା ଭବନର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଧର୍ମୀୟ ବିଶ୍ୱାସ ଉପରେ ଆମେ ବିଶ୍ୱାସ କରୁଛେ ଏବଂ ସେହି କ୍ରମରେ ଆଜି ଗ୍ରହ ଶାନ୍ତି, ଯେମିତି ଘରକୁ ପ୍ରବେଶ କଲେ ଗ୍ରହ ଶାନ୍ତି କରାଯାଏ, ବାସ୍ତୁ ପୂଜା କରାଯାଏ, ସେ ସମାନ କ୍ରମ ଆଜି ଦେଖିବାକୁ ମିଳିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି ଲୋକସେବା ଭବନରେ। ସହଯୋଗୀ ମହେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଦୃଶ୍ୟ ଆମ ନଜରକୁ ଆସିଲା, କ'ଣ ଏହାର ପ୍ରୟୋଜନ, କାହିଁକି ଏଟା କରାଗଲା, କାହିଁକି ଏ ପୂଜା କରାଗଲା, ଏହାର କ'ଣ ରହୁଛି ଏହାର କାରଣ?
ଦେଖନ୍ତୁ, ଯେତେବେଳେ ଗୃହ ହେଇଥାଏ, ହିନ୍ଦୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଇଥାଏ ଏବଂ ଠିକ ଏଭଳି ଯେତେବେଳେ ମୋହନ ମାଝୀ ଆଜି ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି, ତା ପୂର୍ବରୁ ସେ ଗୋଟେ ହିନ୍ଦୁ ରୀତିନୀତି ଏବଂ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେଇଥାଏ ଏବଂ ମନୋଜ ଲେଙ୍କା ଯିଏ ପୂଜକ, ସେ ପୂଜା କରିଥିଲେ। ଏବଂ ଏଇ ଯୋଉ କରାଯାଇଥିଲା, ଆଜି ଦିନଟି ଯେହେତୁ ତାଙ୍କ ପାଇଁ ଶୁଭ ବାଦ ରହିଥିଲା ଏବଂ ଅନୁକୂଳ ରହିଥିଲା, ସେଇ ବା ଶାସ୍ତ୍ର ଅନୁସାରେ ସେ ଆଜି ଦିନଟିକୁ ହିଁ ବାଛିଥିଲେ ଏ ଯୋଉ ତାଙ୍କର କାର୍ଯ୍ୟାଳୟ ପ୍ରବେଶ ନେଇକି ଏବଂ ଗ୍ରହ ଶାନ୍ତି ପୂଜା ମଧ୍ୟ କରାଯାଇଥିଲା। ଗ୍ରହମାନଙ୍କୁ ଶାନ୍ତି କରା ଗ୍ରହ ଶାନ୍ତି ପୂଜା ହେଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂଜାରେ ବସିଥିଲେ ଏବଂ ପୂଜା ପରେ ଯୋଉ ପଣ୍ଡିତ ମଧ୍ୟ କହିଥିଲେ ଯେ ପୂର୍ବ ଦିଗକୁ ମୁହଁ କରିକି ବସିଥିଲେ ଏବଂ ତାଙ୍କ ଅଫିସରେ ବସିବା ଚାମ୍ବର ଯାହା ରହିଛି, ପୂର୍ବ ଦିଗକୁ ମଧ୍ୟ ସିଏ ମୁହଁ କରିକି ବସିଥିଲେ ଏବଂ ଏ ପୂର୍ବ ଦିଗକୁ ମୁହଁ କରିକି ସେ ବସିଲେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ଏବଂ ଏ 5 ବର୍ଷ ଏବଂ ଦୀର୍ଘ ସମୟ ଧରିକି ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ସେ ମୁଖ୍ୟମନ୍ତ୍ରୀ ରହିବେ ବୋଲି ମଧ୍ୟ ପୂଜା କରିଛନ୍ତି। ଏବଂ ଏଇ ଯୋଉ କକ୍ଷରେ ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ଗ୍ରହଶାନ୍ତି ଉଦ୍ଦେଶ୍ୟରେ ପୂଜାପାଠ କରାଯାଇଥିଲା ଏବଂ ଦୀର୍ଘ ଦିନ ଧରିକି ସରକାର ରହିବ ଏବଂ ଏଭଳି ମଧ୍ୟ ଆକଳନ କରିଛନ୍ତି କି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଗ୍ରହଶାନ୍ତି ପୂଜା କରିଥିଲେ, ଯୋଉ ଏଭଳି ଭାବରେ ସେ ଆକଳନ। ସାଧାରଣତଃ ଅନ୍ୟ ଯୋଉ ମନ୍ତ୍ରୀ ମାନେ ବି ମଧ୍ୟ ସାଧାରଣତଃ ନିଜ ଚାମ୍ବରକୁ ଯାଇଥାନ୍ତି, ସେ ସେତେବେଳେ ନିଜ କକ୍ଷକୁ ଯାଇଥାନ୍ତି, ସେତେବେଳେ ମଧ୍ୟ ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, ଆମେ ଦେଖି ଆସିଛେ। ଏବଂ ଆଜି ଯୋଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ତାଙ୍କ ଚାମ୍ବର ବା କକ୍ଷକୁ ଯିବା ପୂର୍ବରୁ ଯୋଉ ପାରମ୍ପରିକ ବା ହିନ୍ଦୁ ରୀତିନୀତି ଅନୁସାରେ ପୂଜା ପାଠ।
ଆମେ ହିନ୍ଦୁ ଧର୍ମରେ ଦେଖିଛେ ମହେଶ, ଯେଉଁ କଥା ଆପଣ କହୁଥିଲେ, ଆମେ ହିନ୍ଦୁ ଧର୍ମରେ ଦେଖିଛେ ଯେତେବେଳେ ନୂଆ ଗୃହ ପ୍ରତିଷ୍ଠା ହେଉ କିମ୍ବା ନୂଆ ଗୃହ ପ୍ରବେଶ ହେଉ, ଏମିତି କିଛି କ୍ରମ ନଜରକୁ ଆସିଥାଏ। ଆଜି ସେଇ କ୍ରମରେ ହିନ୍ଦୁ ରୀତିନୀତି ଅନୁସାରେ ବାସ୍ତୁ ପୂଜା କରାଯାଇଛି, ଗ୍ରହଶାନ୍ତି ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ପୂଜାର୍ଚ୍ଚନା କରାଯାଇଛି ଏବଂ ତାପରେ ଘରର ମୁଖିଆ ଯେମିତି ଗୃହକୁ ପ୍ରବେଶ କରେ, ତାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଭାର ହାତକୁ ନିଏ, ଠିକ୍ ସେଇ ସମାନ ଦୃଶ୍ୟ ଆଜି ଦେଖିବାକୁ ମିଳିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଆପଣ ଦେଖୁଛନ୍ତି, ସେ ପୂଜା କରିଥିଲେ, ନିଜେ ପୂଜାରେ ବସିଥିଲେ ଏବଂ ସାଥୀ ମନ୍ତ୍ରୀ ମାନେ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ନିଜେ ଯିଏ ବ୍ରାହ୍ମଣ ଯିଏ ରହିଥିଲେ, ସେ ନିଜେ ପୂଜା ପାଠ ନିଜେ କରାଇଥିଲେ ଏବଂ ତାଙ୍କର ଯୋଉ ଯାହା ଯୋଉ ହିନ୍ଦୁ ରୀତିନୀତି କଲଚର ଯାହା ରହିଛି, ସେଇ ଆଧାରରେ ସେଇ ହିସାବରେ ସେ ପୂଜା ପାଠ କରିବା ସହିତ ତାଙ୍କର ଏଇ ଯୋଉ କକ୍ଷକୁ ବସିଥିଲେ। ଏବଂ ଆଜିଠୁ ସେ ତାଙ୍କର ଏଇ ଯୋଉ ଲୋକସଭା ଭବନ ଯୋଉ ତୃତୀୟ ମହଲାରେ ତାଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠ, ସେଠୁ ସେ ଯୋଗ ଦେଇଥିଲେ ଏବଂ ଏ ପୂଜା ଅର୍ଚ୍ଚନା ପରେ ସେ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଆସନରେ ସେ ବସିଥିଲେ ଏବଂ ଏଇଠୁ ସେ ତାପରେ ଯୋଉ ଆସିଲେ, ବସିବା ପରେ ସେ ତାଙ୍କର ଯୋଉ
ନିହାତି ସୁରୁଖୁରୁରେ ଏ ସରକାର ଚାଲିବ ଏବଂ ଦୀର୍ଘ ଦିନ ଧରି ଏ ସରକାର ଚାଲିବ ବୋଲି ପଣ୍ଡିତମାନେ କହିଛନ୍ତି ଯେତେବେଳେ ପୂଜାର୍ଚ୍ଚନା ହୋଇଛି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ସଂସ୍କୃତି ଗବେଷକ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ପ୍ରାସଙ୍ଗିକତା ଜାଣିବାକୁ ଚାହିଁବୁ, ଏହା ପଛର ଯୁକ୍ତି ଜାଣିବାକୁ ଚାହିଁବୁ। ଆମେ ଯେତେବେଳେ ଘରକୁ ଯାଉଛୁ, ନୂଆ ଗୃହ ପ୍ରବେଶ ହେଉ କିମ୍ବା ନୂଆ ଗୃହ ପ୍ରତିଷ୍ଠା ହେଉ, ସେ ସମୟରେ ପୂଜାର୍ଚ୍ଚନା କରାଯାଏ। ଆଜି ମୁଖ୍ୟମନ୍ତ୍ରୀଙ୍କ ସ୍ଥଳରେ ମଧ୍ୟ ସେଇ ସମାନ କ୍ରମ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରିଛନ୍ତି, ନିଜ ଚାମ୍ବରକୁ ଯାଇଛନ୍ତି। ଏହା ପଛର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ଏ ପୂଜା?
ଜୟ ଜଗନ୍ନାଥ। ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଆମ ପରମ୍ପରା, ସନାତନ ପରମ୍ପରା ଆମକୁ ଶିଖେଇଛନ୍ତି ଯେ ଯେଉଁ ବସ୍ତୁ ପରମେଶ୍ୱର ଗୋବିନ୍ଦ ଆମକୁ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, ସେଇ ବସ୍ତୁକୁ ଆମେ ଖାଇବା ପୂର୍ବରୁ, ପିନ୍ଧିବା ପୂର୍ବରୁ, ରହିବା ପୂର୍ବରୁ ତାଙ୍କୁ ପ୍ରଥମେ ସମର୍ପଣ କରି, ମନେ ପକାଇ, ଇଷ୍ଟଙ୍କୁ ମନେ ପକାଇ ତାପରେ ଆମେ ତାକୁ ବ୍ୟବହାର କରିବା। ତେଣୁ ଆଜି ଯେତେବେଳେ ଗୋଟେ ଏତେ ବଡ ରାଷ୍ଟ୍ର ବା ପ୍ରଦେଶର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଆସନ ଅଳଙ୍କୃତ କରିବେ ନୂଆ ଗୃହରେ, ତେଣୁ ସେ ଘରଟିକୁ ବା ସେ ଯୋଉ ଆସନ, ସେ ପରିବେଶକୁ ସିଏ ପୂଜାର୍ଚ୍ଚନା କରି ଗୋବିନ୍ଦଙ୍କୁ ସମର୍ପଣ କରୁଛନ୍ତି ବା ପରମେଶ୍ୱରଙ୍କୁ ସମର୍ପଣ କରୁଛନ୍ତି। ତେଣୁ ଇଏ ହଉଛି ଆମ ପରମ୍ପରାର ଏକ ସଠିକ ଦିଗ ଏବଂ ଏହା ହେବା ଉଚିତ। ରାଷ୍ଟ୍ରର ମୁଖ୍ୟ ଯଦି ନୀତି ନିୟମକୁ ପାଳନ କରନ୍ତି, ଆଚରଣ କରନ୍ତି, ତେବେ ରାଷ୍ଟ୍ରରେ ଯେଉଁ ରହୁଥିବା ତାଙ୍କର ଯୋଉ ପ୍ରଜାମାନେ ବା ଗଣତନ୍ତ୍ରର ଯୋଉ ସମସ୍ତେ ରହୁଛନ୍ତି ପ୍ରଦେଶବାସୀ, ସେମାନେ ମଧ୍ୟ ଏହା ଶିଖିବେ ଏବଂ ବାସ୍ତୁ ପୂଜା ବା ଦେବତାଙ୍କୁ କୌଣସି ଏକ ଦ୍ରବ୍ୟକୁ ଅର୍ପଣ କରି ବ୍ୟବହାର କରିବା, ଗ୍ରହଣ କରିବା, ଇଏ ହଉଛି ଆମ ପରମ୍ପରା।
ଆଚ୍ଛା ପଣ୍ଡିତ ତ୍ରିପାଠୀ, ପୂର୍ବ ଦିଗକୁ ମୁହଁ କରି ବସିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ସରକାର ଠିକରେ ଚାଲିବ, ଏହା ପଛରେ କିଛି ଯୁକ୍ତି?
ନିଶ୍ଚିତ କଥା, କାହିଁକି ନା ଆପଣ ଜାଣିଛନ୍ତି ଯେତେ ଦେବାଳୟ ଆମେ ଦେଖୁଛେ, ସେ ଦେବାଳୟ ମାନଙ୍କର ମୁଖ ହେଉଛି ସବୁବେଳେ ପୂର୍ବ ଦିଗକୁ। ପୁରୀ ମନ୍ଦିରରେ ଦେଖନ୍ତୁ, ଯେକୌଣସି ଦେବାଳୟ ଆପଣ ଦେଖିବେ, ତାର ମୁଖ ହେଉଛି ପୂର୍ବ ଦିଗକୁ। ଏଇଥିପାଇଁ ପୂର୍ବ ଦିଗରୁ ଉର୍ଜା ଆମକୁ ମିଳେ, ଶକ୍ତି ମିଳେ। ସୂର୍ଯ୍ୟଙ୍କର ଉଦୟ ହେଉଛି ପୂର୍ବ ଦିଗରେ। ତେଣୁ ସେଇ ପୂର୍ବ ଦିଗକୁ ଆମେ ପ୍ରତିଟି ଶୁଭ କର୍ମରେ ମୁଖ କରି ସେଠୁ ଆମେ ଶକ୍ତି ଆହରଣ କରୁ ଏବଂ ଆଶୀର୍ବାଦ ନେଉ, ଉର୍ଜା ଆମ ଭିତରେ ପ୍ରକାଶିତ ହୁଏ। ତେଣୁ ଆଲୋକର ଉଦ୍ଭାସନ ଆମ ଭିତରେ ହୁଏ। ସେଥିପାଇଁ ପୂର୍ବ ଦିଗ ସବୁବେଳେ ଆମ ଶାସ୍ତ୍ରରେ, ପରମ୍ପରାରେ ଏକ ଶୁଭ ଭାବରେ ଆମେ ଗ୍ରହଣ କରିଛୁ ଏବଂ ଆମ ପରମ୍ପରା ଆମକୁ ଶିଖେଇଛି ଯାହା କର୍ମ କରିବା ସମୟରେ ତୁମ ପୂର୍ବ ଦିଗକୁ ମୁଖ କରିବ କିମ୍ବା ଯଦି ପୂର୍ବ ଦିଗକୁ ସୁବିଧା ନ ହୋଇପାରୁଛି ତେବେ ଉତ୍ତର ଅଭିମୁଖ ହେବ। ଆଉ ପିତୃ କାର୍ଯ୍ୟରେ ଆପଣମାନେ ଜାଣି ରଖନ୍ତୁ, ଦକ୍ଷିଣ ଦିଗକୁ ମୁଖ କରି ପିତୃ ମାତୃଙ୍କର କାର୍ଯ୍ୟକୁ କରାଯାଏ। କିନ୍ତୁ ଏହା ଯେତେବେଳେ ଏକ ରାଷ୍ଟ୍ରର ପରିପାଳନ କରିବା ପାଇଁ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛନ୍ତି, ତେଣୁ ଏହା ପୂର୍ବ ଦିଗକୁ ସେ ମୁଖ କରିଛନ୍ତି, ଅର୍ଥାତ୍ ତାଙ୍କୁ ଶକ୍ତି ମିଳୁଛି, ଉର୍ଜା ମିଳୁଛି, ଆଲୋକ ମଧ୍ୟ ମିଳୁଛି। ଠିକ ଭାବରେ ସେ ରାଷ୍ଟ୍ରକୁ ପରିପାଳନ କରିପାରିବେ। ସାମ, ଦାନ, ଦଣ୍ଡ, ଭେଦ, ଏ ଯୋଉ ନୀତି ସବୁ ଅଛି, ତାକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଆଶୀର୍ବାଦ ପାଇପାରିବେ।
ନିହାତି।